ହାଏ ଫ୍ରେଣ୍ଡ, ମୁଁ ନରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ସାତଟି ଆପ୍ସ ବିଷୟରେ ମୁଁ କହିବି। ତ ଯଦି ଆପଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ତାହେଲେ ଏଇ ଆପ୍ସ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଫାଷ୍ଟରୁ ଲାଷ୍ଟ ଯାଇ ଭିଡ଼ିଓକୁ ଦେଖନ୍ତୁ, ଜମାରୁ ସ୍କିପ୍ ବି କରନ୍ତୁ ନାହିଁ, ନହେଲେ କିଛି ବୁଝିପାରିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ନମ୍ବର 1 ହେଲା ଆପଣଙ୍କର କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଆପଣ ଯଦି ଭିଡ଼ିଓ ମାନେ ରେକର୍ଡ଼ିଂ କରିଛନ୍ତି, କେଉଁଠି କଟ୍ ଲଗେଇବାର ଅଛି, ମାନେ କେଉଁଠି ମାନେ କେମିତି କ'ଣ କରିବେ, କଟ୍ ଲଗେଇବେ, ପ୍ଲସ୍ ଭିଡ଼ିଓରେ ଭଏସ୍ ବି ଦେଇପାରିବେ, ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ତ କାଇନ୍ ମାଷ୍ଟର ଗଲା ନମ୍ବର 1। ନମ୍ବର 2 ହେଲା ଆପଣଙ୍କର ଟ୍ୟୁବଡି ଆପ୍। ଆପଣ ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ଟ୍ୟୁବଡି ବହୁତ ହେଲ୍ପଫୁଲ୍ ହେବ। ଟ୍ୟୁବଡି ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କର ଥମ୍ବନେଲ୍ ଠିକ୍ ଅଛି କି ନାହିଁ, ଆପଣଙ୍କର ଟାଇଟଲ୍ ଠିକ୍ ଅଛି କି ନାହିଁ, ଆପଣଙ୍କର ଡେସ୍କ୍ରିପସନ୍ ଠିକ୍ ଅଛି କି ନାହିଁ, ଟ୍ୟାଗ୍ ଠିକ୍ ଅଛି କି ନାହିଁ, ଟ୍ୟୁବଡି ଆପ୍ ଦ୍ୱାରା ଆପଣ ଜାଣିପାରିବେ। ତ ସେ ବିଷୟରେ ବି ଭିଡ଼ିଓ ମୁଁ ଅଲରେଡ଼ି ବନେଇଛି, ଆପଣ ଚାହିଁଲେ ବି। ନେକ୍ସଟ ଆସିଛି 3 ନମ୍ବରରେ, ଯାହାକି ଆପଣଙ୍କର YT studio. YT studio ମାନେ ହେଲା ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ମାନେ ଆପ୍ ଯଦି ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଇନଷ୍ଟଲ୍ କରିନିଅନ୍ତୁ। କାହିଁକିନା ଆପଣ ଯଦି ନୂଆ ୟୁଟ୍ୟୁବର୍, ତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। କାହିଁକି କହିଲେ ଆପଣଙ୍କର କ୍ଲିକ୍ କେତେ ଆସୁଛି, ଆପଣଙ୍କର ଇମ୍ପ୍ରେସନ୍ କେତେ ଆସୁଛି, ତ ଓଭରଭ୍ୟୁ କେତେ ଆସୁଛି, କ'ଣ ନାହିଁ, ସବୁ କିଛି YT ଷ୍ଟୁଡ଼ିଓରେ ଆପଣ ଦେଖିପାରିବେ। ନେକ୍ସଟ ଯାହା ଆସୁଛି ଆପଣଙ୍କର tag you app. Tag you app ହେଲା ଆପଣଙ୍କୁ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ମାନେ ଆପଣ ଟ୍ୟାଗ୍ ଲଗେଇ ପାରୁନାହାନ୍ତି, ଟାଇଟେଲ୍ ଠିକ୍ସେ ଦେଇପାରୁନାହାନ୍ତି, ତ ଟ୍ୟାଗ୍ you app ଯଦି ଆପଣ ଇନଷ୍ଟଲ୍ କରିବେ, ଏଠି ଖାଲି ଲେଖିଦେବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ସର୍ଚ୍ଚ କରାଯାଏ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ ଲେଖିଦେବେ, ଦେଇକି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ, ଆପଣଙ୍କ ସାମ୍ନାରେ ପଳେଇ ଆସିବ ବହୁତ ମାନେ ଟାଇଟେଲ୍। ଆପଣ କପି କରିବେ, ଟାଇଟେଲ୍ ପେଷ୍ଟ କରିବେ, ପ୍ଲସ୍ ଆପଣଙ୍କର ନେକ୍ସଟ ଯାହା ଆସୁଛି ଆପଣଙ୍କର ଏଜେ ସ୍କ୍ରିନ୍ ରେକର୍ଡ଼ର। ଏଜେ ସ୍କ୍ରିନ୍ ରେକର୍ଡ଼ର ଆପଣଙ୍କର ହେଉଛି ସ୍କ୍ରିନ୍ ରେକର୍ଡ଼ିଂ କରିବାକୁ ମାନେ ବହୁତ ସହଜ ହେବ। ରେକର୍ଡ଼ିଂ କରିକି ଆପଣ ସବସ୍କ୍ରାଇବରକୁ ଆପଣ ବୁଝେଇ ପାରିବେ। ତ ନେକ୍ସଟ ଯାହା ଆସୁଛି ଆପଣଙ୍କର ଓପନ୍ କ୍ୟାମେରା। ମୁଁ ଓପନ୍ କ୍ୟାମେରାରେ ସୁଟ୍ କରୁଛି ବର୍ତ୍ତମାନ ପାଇଁ। ମାନେ ଯଦି ଆପଣ ଦେଖନ୍ତୁ, ଏଡ଼ିଟିଂ ଠିକ୍ ରହିଲା ଆପଣଙ୍କର, ମାନେ YT studio ସବୁକିଛି ଠିକ୍ ହେଲା, ଯଦି ଆପଣଙ୍କର ଭିଡ଼ିଓ କ୍ୱାଲିଟି ନ ଆସିଲା, ମାନେ ଭିଡ଼ିଓ କ୍ୱାଲିଟି ଭଲ ନ ଆସିଲା, ଆପଣଙ୍କ ଭିଡ଼ିଓ କେହି ବି ଦେଖିବେ ନାହିଁ। ତ ଓପନ୍ କ୍ୟାମେରା ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ତ ଆପଣ ଓପନ୍ କ୍ୟାମେରା ୟୁଜ୍ କରନ୍ତୁ। ତ ନେକ୍ସଟ ଯାହା ଆସୁଛି ଆପଣଙ୍କର ପିକ୍ସଲାବ୍ ଆପ୍। ପିକ୍ସଲାବ୍ ଆପ୍ ଦ୍ୱାରା ଆପଣ ଆପଣଙ୍କର ଥମ୍ବନେଲ୍ ମାନେ ଭଲ ଆଟ୍ରାକ୍ଟିଭ୍ ବନେଇ ପାରିବେ ପିକ୍ସଲାବ୍ ଆପ୍ ଦ୍ୱାରା। ମୁଁ ବି ଦେଖି ଆମ ଥମ୍ବନେଲ୍ ଆପଣ ଦେଖିକି ଜାଣିପାରୁଥିବେ ଯେ ମୁଁ ପିକ୍ସଲାବ୍ ଆପ୍ ଦ୍ୱାରା ହିଁ ଥମ୍ବନେଲ୍ ବନାଉଛି। ତ ଇଏ ଥିଲା ସାଙ୍ଗମାନେ ଆପ୍ସ ବିଷୟରେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କଲାବେଳେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ। କାହିଁକି କହିଲେ ସାଙ୍ଗମାନେ, ଏଇଭଳି ୟୁଟ୍ୟୁବ୍ ଟିପ୍ସ ଟ୍ରିକ୍ ବିଷୟରେ ହିଁ ମୁଁ ଏଇ ଭିଡ଼ିଓରେ କହିଥାଏ। ତ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିଥିବାରୁ ଧନ୍ୟବାଦ। Bye bye and take care. Next ଭିଡ଼ିଓରେ ଦେଖା।